ନୟାଗଡ଼ ନୂଆଗାଁ ଥାନା ମାଇଛେଳି ନିକଟରେ ସଡ଼କ ଦୁର୍ଘଟଣା। ପିକନିକ୍ ବସ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଜଣେ ମୃତ, 17 ଆହତ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖଣ୍ଡପଡ଼ା ଭଗବାନପୁର ଏକ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ସମ୍ବଲପୁର ବଣଭୋଜି କରିବାକୁ ଯାଇଥିଲେ। ତେବେ ଫେରିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବସ୍ ପିଲାମାନେ ପିକନିକ୍ ସାରି ଫେରୁଥିବା ବେଳେ ମାଇଛେଳି ଗାଁ ପାଖରେ ପଛପଟୁ ବସ୍କୁ ଟ୍ରକ୍ ଧକ୍କା ଦେଇଥିଲା। ଉଭୟ ବସ୍ ଓ ଟ୍ରକ୍ର ଡ୍ରାଇଭର ଫେରାର ଅଛନ୍ତି। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଛାତ୍ରଛାତ୍ରୀଙ୍କୁ ଅନ୍ୟ ଏକ ବସ୍ ଯୋଗେ ଘରକୁ ପଠାଇ ଦିଆଯାଇଛି। ନୂଆଗାଁ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆମେ ଯାଇଥିଲୁ ସମ୍ବଲପୁର ବୁଲିବା ପାଇଁ ପିକନିକ୍ କରି ଫେରୁଥିଲୁ। ଫେରିଲା ସମୟରେ ଆକ୍ସିଡେଣ୍ଟ ହେଲା। ଆଗରୁ ଗୋଟେ ଗାଡ଼ି ଆସିକି ବାଡ଼େଇଲା, ବଡ଼ ବଡ଼ ଲେଲାଣ୍ଡ ଟ୍ରକ୍।
ଏକ ଗୋପୀନାଥ ବସ୍ ଗୋଟେ ମିନି ଟ୍ରକ୍ ମଧ୍ୟରେ ଆକ୍ସିଡେଣ୍ଟ ହେଇ ଜଣେ ଆଶାକର୍ମୀ ଯିଏ କି ଗୋପୀନାଥ ବସ୍ରେ ବସିଥିଲେ, ତାଙ୍କର ମୃତ୍ୟୁ ଘଟଣାସ୍ଥଳରେ ମୃତ୍ୟୁ ଘଟଣା ଘଟିଛି ଏବଂ 4, 7, 8 ଜଣ ପିଲା ଯିଏକି ପିକନିକ୍ରେ ଫେରୁଥିଲେ, ସେମାନେ ଆହତ ହୋଇଛନ୍ତି।